ନମସ୍କାର। ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର ଲୋଚକ ଲାଇଭରେ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପରମା ଜଗଦ୍ବ୍ୟାପିନୀ वीणापुस्तकधारिणी अभयदा जाड्यान्धकारापहा हस्ते स्फाटिकमाणिकं विदधति पद्मास।
ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଭଞ୍ଜନଗର, ଗାଙ୍ଗପୁର, ବୁଗୁଡ଼ାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦିନ 11ଟାରେ ଭଞ୍ଜନଗରରେ ପହଞ୍ଚି ଢିଅପଢ଼ାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ ଭବନ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 35ତମ ବାର୍ଷିକ ଉତ୍ସବରେ ଯୋଗଦେଇ ନବନିର୍ମିତ ଛାତ୍ରାବାସ କୋଠାରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଓ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ନରିସେବା ନାୟକଙ୍କ ତଥା ଗଞ୍ଜାମ ଜିଲ୍ଲାର ବହୁ ବିଧାୟକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଲୋଚକ ଲାଇଭ୍।
ବହୁତ ପ୍ରକାର ଅନୁଭବ ଅଛି। ଲୋକ କେବେ ଆମେ ଚେଷ୍ଟା କରୁ, ଯେଉଁମାନେ ମଞ୍ଚ ଉପରେ ମୋର ସବୁ ଅନୁଭବୀ ବନ୍ଧୁମାନେ ବସିଛନ୍ତି, ନବନିର୍ବାଚିତ ବନ୍ଧୁମାନେ ବସିଛନ୍ତି, ଆମେ ଚେଷ୍ଟା କରୁ ଯେ ଲୋକଙ୍କର ସେବା ଆମେ ନିରନ୍ତର କରିଚାଲୁ। ଲୋକଙ୍କର ଗଣତନ୍ତ୍ରରେ ଅଧିକାର ଅଛି କାମ କହିବା, କାମ ଦେବାର, କାମ ଦେବାର। କିନ୍ତୁ ଭଲ କେତେବେଳେ ଲାଗେ, ସାମାଜିକ ଜୀବନରେ ପାଖାପାଖି କାମ ହେଲା ତାକୁ କେହି ପସନ୍ଦ କରନ୍ତିନି। ହେଲା, ହେବାର ଥିଲା ହେଇଗଲା, ଯୋଉଟା ନହେଲା ତାର ତାଲିକାଟା ଆଜି ଆଗ ଆସିଯାଏ। ଯଦି ପଚାରିବ ଧୀରେ କି ଯୋଉ ଆରଟା ହେଇଥିଲା ନା, ହେଟା ହେଇସାରିଲାଣି, ଆଉ କଣ ନୂଆଟା କଣ ହେଲା, ହେଇସାରିଲାଣି, ଏଇଟା କର ବର୍ତ୍ତମାନ। କିନ୍ତୁ ମୁଁ ବିଦ୍ୟା ଶିକ୍ଷା ବିକାଶ ସମିତିକୁ କୃତଜ୍ଞତା ଜଣେଇବି। 5-7 ବର୍ଷ ପୂର୍ବେ ଗୋବିନ୍ଦ ଭାଇଙ୍କ ଆଦେଶ କ୍ରମେ, ମୋର ମନେ ଅଛି, ଗୋବିନ୍ଦ ଭାଇ મને ପଚାରିଲେ, ଭଞ୍ଜନଗରରେ ଏତେ ବଡ଼ ସ୍କୁଲ କାହିଁକି ବନେଇବେ? ସେ କହିଲେ, ଭଞ୍ଜନଗରରେ ଦୁଇଟା କାରଣରୁ ସ୍କୁଲ ବନେଇବା। ଭଞ୍ଜନଗରରେ ଏକ ତ ଆମର ଯୋଉ ପ୍ରବାସୀ ଓଡ଼ିଆ ମାନେ ଆମ ରାଜ୍ୟ ବାହାରକୁ ଯାଇକି କାମ ଧନ୍ଦା କରୁଛନ୍ତି, ସେମାନଙ୍କର ପିଲାମାନେ ବି ଗୋଟେ ଭାଗ ପବିତ୍ର ସାରସ୍ୱତ ଭୂମିରେ ମୁଁ ଆସିକି ବହୁତ ସୌଭାଗ୍ୟଶାଳୀ ଅନୁଭବ କରୁଛି। ଓଡ଼ିଶାରେ ବିଗତ 4 ଦଶନ୍ଧି ଧରିକି ଶିକ୍ଷା ବିକାଶ ସମିତି, ଯାହାର ରାଷ୍ଟ୍ରୀୟ ସଂଗଠନ ବିଦ୍ୟା ଭାରତୀ ନାଁରେ ପରିଚିତ ଆଉ ଓଡ଼ିଶାରେ ଗାଁ ଗଣ୍ଡାରେ ଶିଶୁ ମନ୍ଦିର ନାଁରେ ପରିଚିତ, ଭଞ୍ଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂଆ ଭବନର ଲୋକାର୍ପଣ ଅବସରରେ, ନୂଆ ଛାତ୍ରାବାସର ଲୋକାର୍ପଣ ଅବସରରେ ମୋତେ ଆଜି ଏଠିକି ଆସିବାର ସୌଭାଗ୍ୟ ମିଳିଲା।
ଠିକ ଅଛି।
ଭାରତୀୟ ଶିକ୍ଷା ପଦ୍ଧତି ଅନୁଯାୟୀ ଓଡ଼ିଶାରେ ବି ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି ଅଛି। ପାଖାପାଖି 1000 ସ୍କୁଲରେ ପାଖାପାଖି 4 ଲକ୍ଷ ପିଲାମାନଙ୍କୁ ଶିକ୍ଷାଦାନ ଦେବାରେ ସୁବ୍ୟବସ୍ଥା କରିବା।
ପ୍ରସାଦ, ବଡ଼ ଖବର ପାଖକୁ ଟିକେ
ଗୋଟେ ସାମାଜିକ ସଂଗଠନ ଭାବେ, ସ୍ୱୟଂସେବୀ ଭାରତୀୟ ଶିକ୍ଷା ପ୍ରଣାଳୀକୁ ପୂର୍ଣ୍ଣାଙ୍ଗ ଭାବେ ଲାଗୁ କରୁଥିବାରୁ ଏହାକୁ ସମାଜର ସବୁ ପ୍ରକାର ସହଯୋଗ ମିଳୁଛି।
ହଁ, ହେଲା, ଠିକ, ଓକେ।
ଆମ ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ପର୍ଯ୍ୟାୟବାଚୀ ନାଁ ହେଲା ଶିଶୁ ମନ୍ଦିରର ଛାତ୍ର। ମୁଁ ଏହାକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏ ସ୍କୁଲର ଅପେକ୍ଷା ଅଛି 11th ଆଉ 12 ବି ହଉ। ଆମ ରାଜ୍ୟରେ ଯେତେବେଳେ ଆମ ରାଜ୍ୟକୁ ଭାଷା ଆଧାରରେ 100 ବର୍ଷ ହେବ, ଆମ ରାଜ୍ୟର
ଅର୍ଘିତ, ତମେ ମୁଣ୍ଡ ସିନିଆ ରଖ।
ସ୍ୱାଭିମାନୀ କରିବା ପାଇଁ ପଡ଼ିବ, ସ୍ୱରୋଜଗାରରେ ଯୋଡ଼ିବା ପାଇଁ, ଉଦ୍ୟମୀ ବନେଇବା ପାଇଁ ପଡ଼ିବ। ଏସବୁ କରିବା ପାଇଁ ହେଲେ ଶିକ୍ଷା ବ୍ୟବସ୍ଥାକୁ ଏକ ନୂଆ ପ୍ରକ୍ରିୟାରେ ଆରମ୍ଭ କରିବା ପାଇଁ ପଡ଼ିବ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ।
ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ସେମାନେ ନୀତିଗତ ଭାବେ ନିଷ୍ପତ୍ତି କରିଛନ୍ତି, ତାର କାମ ବି ଆରମ୍ଭ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, ନବୀନ ବାବୁ ପଚାରିଲେ, କହିଲେ ଯେ ମିଛ କହିକି ବିଜେପି ସରକାରକୁ ଆସିଛି, ଯାହାକୁ ସେ କାଉଣ୍ଟର କରିପାରିଲେନି।
କିଏ ମନା କରୁଥିଲେ? ଶାସନ କ୍ଷମତାରେ ଆପଣ ଥିଲେ। ମୁଁ ଆଜି ଗଞ୍ଜାମ ଜିଲ୍ଲାରେ ବୁଲୁଛି। ଗଞ୍ଜାମ ଜିଲ୍ଲାରେ 7-8ଟି ବଡ଼ ବଡ଼ ମେଗା ପାଇପ୍ ୱାଟର ସ୍କିମ୍ ଏଠି ଆରମ୍ଭ ହୋଇଛି। ଗୋଟିଏ ଛାଡ଼ିକି ଆଉ 6ଟି ଯାକ ଅଧା ଅଧୁରାରେ ଅଛି। ଗୋଟିଏ ସ୍କିମ୍ ଯେଉଁ ବିଷୟରେ ମୁଁ ଆଜି ଏଠି ଆସିଲା ବେଳେ ଫୁଲବାଣୀ ଜିଲ୍ଲାରୁ, ବୌଦ୍ଧ ଫୁଲବାଣୀ ଦେଇକି ଗଞ୍ଜାମ ଜିଲ୍ଲାକୁ ଆସିଲା ବେଳେ ଦେଖିଲି, ପାଇପ୍ ପଡ଼ିଛି, ଖୋଲା ମାଟିରେ ପାଇପ୍ ପଡ଼ିଛି। ମୁଁ ଏଠି ଅଧିକାରୀମାନଙ୍କୁ ପଚାରିଲି ଯେ ପାଣି କେଉଁଠୁ ଆସିବ? ପାଣି ଆସିବାର ଠିକଣା ନାହିଁ, ନଳ ଲାଗିଯାଇଛି, ଜଳ ନାହିଁ। କିଏ ଭୁଲ କଥା କହିଥିଲା? ଏଗୁଡ଼ା ସବୁ କ'ଣ ଲୋକଙ୍କୁ ଦେଖେଇବା ଭୁଲ କଥା ଥିଲା କି? ବାକି ରହିଲା ଆମେ କିଛି କରିଛୁ ନା ନ କରିଛୁ, ତାର ହିସାବ ତ ମୁଁ ଏଠି ଦେଲି। ଗଞ୍ଜାମ ଜିଲ୍ଲାରେ ଏ ପର୍ଯ୍ୟନ୍ତ ବିଗତ 6 ମାସରେ ସୁଭଦ୍ରା ଯୋଜନାରେ 500ରୁ ଅଧିକା କୋଟି ଟଙ୍କା ମାଆମାନଙ୍କ ବ୍ୟାଙ୍କ ଖାତାକୁ ସିଧା ସିଧା ପହଞ୍ଚି ଚାଲିଛି। ଆର୍ଥିକ ବର୍ଷ ଶେଷ ବେଳକୁ ଇଏ 1000 କୋଟି ଟଙ୍କାରେ ପହଞ୍ଚିବ। ଏବେ 10 ଲକ୍ଷ ଲାଭାର୍ଥୀ ଅଛନ୍ତି, ଇଏ କୁଆଡ଼େ 12 ଲକ୍ଷ ପର୍ଯ୍ୟନ୍ତ ଯିବ। ତ ଜିଲ୍ଲାରେ ଧାନର ଲକ୍ଷ୍ୟ ଏଇ ବର୍ଷ ପାଇଁ ଧାନ କିଣାରେ ଖରିଫ ଋତୁରେ 44 ଲକ୍ଷ କୁଇଣ୍ଟାଲ ଧାନ ଲକ୍ଷ୍ୟ ରଖାଯାଇଛି କିଣିବା ପାଇଁ। ରାଜ୍ୟ ସରକାରଙ୍କ ସହାୟତା, ମୁଁ କେନ୍ଦ୍ର ସରକାରଙ୍କ 2300 ଟଙ୍କାକୁ ହିସାବ କରୁନି, ଆଗରୁ ବି ତ ହେଉଥିଲା, ତାର ଇନକ୍ରିମେଣ୍ଟାଲ ବଢ଼ିଛି, କିନ୍ତୁ ରାଜ୍ୟ ସରକାର 800 ଟଙ୍କା ପର କୁଇଣ୍ଟାଲ ଧାନରେ ଦାୟିତ୍ୱ ନେଇଛି ଇନପୁଟ ସବସିଡି ଆକାରରେ। ତାକୁ ଯଦି ମୁଁ ଗଞ୍ଜାମ ଜିଲ୍ଲାରେ ହିସାବ କରିବି, ଇଏ ପାଖାପାଖି 450-500 କୋଟି ଟଙ୍କା ହେବ। ଧାନ କିଣା ଏବେ ଏବେ ଆରମ୍ଭ ହୋଇଛି। ମୁଁ ପଶ୍ଚିମ ଓଡ଼ିଶାରୁ ବୁଲିକି ଆସୁଛି, ଲୋକମାନେ ବ୍ୟାଙ୍କ ଖାତା ଦେଖାଉଛନ୍ତି ମୋତେ ଯେ 2300, ରାଜ୍ୟ ସରକାର 800, 3100 ଟଙ୍କାର ଧାନ ଡବଲ ଇଞ୍ଜିନ୍ ସରକାର ଦେବା ଆରମ୍ଭ କଲେ। ଯଦି ଏଇଟା କାହାକୁ ମିଛ ଲାଗୁଛି, ତାହେଲେ ତାଙ୍କର ମୁଁ କ'ଣ କହିବି? ଏଠି ବଡ଼ ଲୋକ, ବଡ଼ ଲୋକକୁ ସ୍ୱର୍ଗକୁ ନିଶୁଣି ନଥାଏ, ବଡ଼ ଲୋକକୁ ଉତ୍ତର ନଥାଏ। କିଏ ଲେଖିକି ଦେଇଥିଲେ, ସେ ପଢ଼ି ଦେଇଥିଲେ।
ସାର୍, ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକର